ରାଜ୍ୟ କ୍ୟାବିନେଟ୍ ବୈଠକରେ ୧୦ ବିଭାଗର ୧୫ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଓଡ଼ିଶା ଜନବିଶ୍ବାସ ଅଧ୍ୟାଦେଶ ୨୦୨୫କୁ ମଧ୍ୟ ଅନୁମୋଦନ ମିଳିଛି। ଛୋଟ ଅପରାଧୀଙ୍କୁ ଦଣ୍ଡ ପରିବର୍ତ୍ତେ ଜରିମାନା ବ୍ୟବସ୍ଥା ରହିଛି। ଖାଦ୍ୟ ଓ ଧାନ ସଂଗ୍ରହଣର ନୀତି ୨୦୨୫-୨୬କୁ ମିଳିଛି କ୍ୟାବିନେଟ୍ ଅନୁମୋଦନ। ଖରିଫ ଋତୁରେ ୬୩ ଲକ୍ଷ ମେଟ୍ରିକ ଟନ୍ ଚାଉଳ ସଂଗ୍ରହ ଲକ୍ଷ୍ୟ ରହିଛି। ଓଡ଼ିଶା ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ନିୟମ ୨୦୨୫କୁ ମଞ୍ଜୁରୀ ମିଳିଛି। ସ୍ୱଚ୍ଛ ଓଡ଼ିଶା ଯୋଜନା ପାଇଁ ୧୬୦୦ କୋଟି ଟଙ୍କାର ଅନୁମୋଦନ। ସେହିଭଳି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ପାଠ୍ୟପୁସ୍ତକ। ଓଡ଼ିଶାର ଇଏସ୍ଆଇ ହସ୍ପିଟାଲ ଟେକ୍ନିସିଆନ ସେବା ନିୟମ ୨୦୨୫କୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ।
ଓଡ଼ିଶା ସରକାର ଆଜି ଓଡ଼ିଶା ଜନବିଶ୍ବାସ ଅଧ୍ୟାଦେଶ ୨୦୨୫କୁ ଅନୁମୋଦନ ଘୋଷଣା କରିଛନ୍ତି। ଏହି ଅଧ୍ୟାଦେଶ ଦ୍ୱାରା ଯୋଉ ଛୋଟ ଛୋଟ ଅପରାଧ ଯେଉଁଥିପାଇଁ ଇମ୍ପ୍ରିଜନମେଣ୍ଟ କରାଯାଉଥିଲା, ସେଇଟା ଅପରାଧ ମୁକ୍ତ କରିକି ପେନାଲ୍ଟି ରଖାଯାଇଛି। କେତେଟା ଅପରାଧ ପାଇଁ ଯୋଉଠି ଫାଇନ୍ ଥିଲା, ଫାଇନ୍ର ପ୍ରାବଧାନ ଥିଲା, ସେଠି ଆର୍ଥିକ ଦଣ୍ଡବିଧାନ କିମ୍ବା ପେନାଲ୍ଟି ଲାଗୁ କରାଯାଇଛି ଏବଂ ଅନାବଶ୍ୟକ ଅନୁପାଳନର ବୋଝ ଦୂର କରିବା ପାଇଁ ପ୍ରସ୍ତାବ ସବୁ ରଖାଯାଇଥିଲା।